ନମସ୍କାର, କହିଲେ କହିବ କହୁଛି ଏକ ଫ୍ରେଶ୍ ଏପିସୋଡ଼ ସହ ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ବର୍ଷା ଋତୁ ଚାଲିଛି। ଯଦି ଗୋଟିଏ ଶବ୍ଦରେ କହିବା ତାହେଲେ ଆଷାଢ଼ ପରେ ଶ୍ରାବଣ, ବାହାରେ ଜଗିଛି ହଇଜା ରୂପୀ ରାବଣ। ମୁଁ ଏକଥା ଏଥିପାଇଁ କହୁଛି ନା ଆଜିର ଅଧ୍ୟାୟରେ ଏମିତି କିଛି ଟପିକ୍ ରଖିଛୁ। ତେବେ ଆରମ୍ଭ କରିବା ପୂର୍ବରୁ କବିଙ୍କ ପରିଚୟରୁ ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ସତ୍ୟନାଶ।
ଦେଉଳ ଭିତରେ ବଡ଼ ଦେଉଳ, ନେତାଙ୍କ ଭିତରେ ନେତା ରାହୁଳ। ଦେଉଳ ଭିତରେ ବଡ଼ ଦେଉଳ, ନେତାଙ୍କ ଭିତରେ ନେତା ରାହୁଳ। ଏକଥା ଶୁଣି ବିଜେପି ବାଲା ଚୋବଉଛନ୍ତି ରକ୍ତ ଚାଉଳ। ଏକଥା ଶୁଣି ବିଜେପି ବାଲା ଚୋବଉଛନ୍ତି ରକ୍ତ ଚାଉଳ। ଫରେନ ଯାଇ ରାହୁଳ ଭାଇ ଚେଙ୍କୁଚି ଯେବେ ନିଆଁ, ଫରେନ ଯାଇ ରାହୁଳ ଭାଇ ଚେଙ୍କୁଚି ଯେବେ ନିଆଁ, ଏଠି ଭାରତ ବିଜେପି ପଛୁ ବାହାରେ ଖାଲି ଧୂଆଁ।
ଓ
ମୋଦି ମାରନ୍ତି ଡିଆଁ, ସେଠି ଫୁଟିଲେ ରାହୁଳ ବମ୍, ଏଠି କାନ ଭାଁ ଭାଁ।
ଓ
ସୋନିଆ ଆମ ମାତ, ଚିହ୍ନ ଆମର ହାତ।
ଓ, ଠିକ ଅଛି।
ଓହୋ,
ହାତର ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ସତ୍ୟନାଶ। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ହୋଇ ଆପଣମାନଙ୍କ ଦ୍ୱାରା ପ୍ରଭାବିତ ମୁଁ ଏବେ ବିବାହିତ।
ଆହା,
ମୁଁ ରାନ୍ଧିଲେ ହୁଏ ଦେହ ଖରାପ, ମୁଁ ରାନ୍ଧିଲେ ହୁଏ ଦେହ ଖରାପ, ସିଏ ରାନ୍ଧିଲେ ହୁଏ ମନ ଖରାପ। ଏମିତି ଆମର ମାପ, ଏମିତି ଆମର ମାପ ଖରାପ ହେଉଛି ଦେହ ଦିହିଙ୍କର, ସମ୍ଭାଳି ନ ପାରିକି ଚାପ।
ଓ
ସିଏ ବାହାରକୁ ଗଲେ ଡର ଆମର, ସିଏ ବାହାରକୁ ଗଲେ ଡର, ଆଉ ମୁଁ ଘରେ ପଶିଲେ ଥର ହର। ଆଉ ସିଏ ବାହାରକୁ ଗଲେ ଡର, ମୁଁ ଘରେ ପଶିଲେ ଥର ହର।
ଓହୋ
ବୋଲାଏ ମୁଁ କୁଳାଙ୍ଗାର, ଜନତାର ଚାପ ଜନତାର ଛାପ, ଫଳେ ଯେଣୁ ପରିଷ୍କାର, ଫଳେ ଯେଣୁ ପରିଷ୍କାର।
ଓ, ଚମତ୍କାର ଚମତ୍କାର। ଜନତାଙ୍କ ପକ୍ଷରେ ଡକ୍ଟର କୁଳାଙ୍ଗାର। ପରବର୍ତ୍ତୀ କବିଙ୍କୁ ପରିଚୟ କରିନେବା ଡକ୍ଟର ଧର୍ମଛଡ଼ା।
ଓଡ଼ିଶାର ଜାନ୍ ତୁମେ ଓଡ଼ିଶାର ଶାନ, ଓଡ଼ିଶାର ଜାନ୍ ତୁମେ ଓଡ଼ିଶାର ଶାନ, ଯାହାଙ୍କ ଯୋଗୁ ବଢ଼ିଅଛି ଓଡ଼ିଶାର ମାନ। ହେ ନବୀନ ବାବୁ ମୁଁ ତମର ଫ୍ୟାନ୍, ହେ ନବୀନ ବାବୁ ମୁଁ ତମର ଫ୍ୟାନ୍।
ଓହୋ
ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଜେଡ଼ିର ପକ୍ଷ ରଖିବେ ଡକ୍ଟର ଧର୍ମଛଡ଼ା ଏବଂ ଶେଷ କବି, ପରବର୍ତ୍ତୀ କବି ଶ୍ରୀମାନ ଦୁର୍ବଳିଆ।
ବିଜେପି ଦଳ ଆମ କାମଟା ବେଶୀ, ବିଜେପି ଦଳ ଆମ କାମଟା ବେଶୀ, ଆମ କାମ ଦେଖିକି ବିରୋଧୀ ଯାଆନ୍ତି ରୁଷି, ଆମ କାମ ଦେଖିକି ବିରୋଧୀ ଯାଆନ୍ତି ରୁଷି।
ଆହା, ଓହୋ,
ହଁ, ଡବଲ ଇଞ୍ଜିନରେ ଜନତା ବସି, ଡବଲ ଇଞ୍ଜିନରେ ଜନତା ବସି, ଏବେ ବର୍ଷେ ପୁରିଲା ମନ ବହୁତ ଖୁସି, ଏବେ ବର୍ଷେ ପୁରିଲା ମନ ବହୁତ ଖୁସି।
ହଁ, ଓ ରଥରୁ ଜଣା ପଡ଼ିଗଲା।
ବହୁତ ବଢ଼ିଆ। କବିଙ୍କ ପରିଚୟ ସରିଲା। ଏବେ କାର୍ଯ୍ୟକ୍ରମ ଆଗକୁ ନେବା। ଦର୍ଶକ ବନ୍ଧୁ, ସେଇ ଗୋଟିଏ କଥା, ଏହା କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। କୌଣସି ଦଳ, କୌଣସି ସଂସ୍ଥା ବା କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରହିଗଲେ ଆପଣଙ୍କ ବଡ଼ପଣରେ ଦେହକୁ ନେବେ ନାହିଁ। ଯେମିତି କହୁଥିଲି ଆପଣଙ୍କୁ ଯେ ବର୍ଷା ଋତୁ ଚାଲିଛି, ହଇଜା ବ୍ୟାପୁଛି, ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ୟାକୁ ନେଇ ଆମ କବିମାନେ କେମିତି ପ୍ରସ୍ତୁତ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ ଶୁଣିବା। ପ୍ରଥମେ ସତନା ସାରଙ୍କ ଠାରୁ।
ହଇଜା ହଇଜା କ'ଣ ହଉଛି? ହଇଜା ସେଟା ମା ନା ଆଉ ହଇଜା କ'ଣ?
ଓହୋ,
ହଇଜା ମା,
ମା,
ବାଡ଼ି ଠାକୁରାଣୀ ନା କ'ଣ?
ବାଡ଼ି ଠାକୁରାଣୀ, ମା ଲୋ ମା,
ଓହୋ
ଓ ମା,
ମା ଲୋ ମା, ହଇଜା ମା, କଲୁଣି ତୁ ବଡ଼ ଟେନସନିଆ। ମା ଲୋ ମା, ହଇଜା ମା, କଲୁଣି ତୁ ବଡ଼ ଟେନସନିଆ।
ମା,
ମଡର୍ଣ୍ଣା ହଇଜା ତୋର ପୁରୁଣା ବାଡ଼ି, ମଡର୍ଣ୍ଣା ହଇଜା ତୋର ପୁରୁଣା ବାଡ଼ି, ଭଦ୍ରକରୁ ଯାଜପୁରରୁ ଆଇଲୁ ତୁ ଗୋ ମାଡ଼ି, ଭଦ୍ରକରୁ ଯାଜପୁରରୁ ଆଇଲୁ ତୁ ଗୋ ମାଡ଼ି, ତୋ ନାଁ ଶୁଣି ଲୋକମାନଙ୍କର ଓଦା ହେଇଯାଏ ଚଡ଼ି, ତୋ ନାଁ ଶୁଣି ଲୋକମାନଙ୍କର ଓଦା ହେଇଯାଏ ଚଡ଼ି।
ଆହା, ହୁଁ ହୁଁ,
ବର୍ଷପୁତିରେ ମନ୍ତ୍ରୀ ଏଣେ ନାଚନ୍ତି ଧିନା ଖିଡ଼ି, ବର୍ଷପୁତିରେ ମନ୍ତ୍ରୀ ଏଣେ ନାଚନ୍ତି ଧିନା ଖିଡ଼ି, ତୋ ବିକଟାଳ ରୂପ ଦେଖିକି ଆଲୋ ମା, ତୋ
ଓହୋ,
ଓହୋ,
ବିକଟାଳ ରୂପ ଦେଖିକି ମୋହନ ସରକାର ହେଲା ଛାନିଆ। ମା ଲୋ ମା,
ମାଲୋ ମା।
ଆହା,
ହଇଜା ମା, ମା ଲୋ ମା, ହଇଜା ମା, କଲୁଣି ତୁ ଏବେ ଟେନସନିଆ, କଲୁଣି ତୁ ଏବେ ଟେନସନିଆ। ତୁ ଲକ୍ଷ୍ମୀଙ୍କ ପରି ପାଣିରୁ ଜାତ ହେଲୁ ତୁ ବାଡ଼ି ମା।
ଆହା,
ଲକ୍ଷ୍ମୀ ଯେମିତି ସମୁଦ୍ର ଜାତ, ଇଏ ବି ସେମିତି ପାଣି ଜାତ।
ଆଚ୍ଛା,
ଲକ୍ଷ୍ମୀଙ୍କ ପରି ପାଣିରୁ ଜାତ ହେଲୁ ତୁ ବାଡ଼ି ମା।
ଆହା,
ଚିହ୍ନନ୍ତି ଲୋକେ ବାନ୍ତି ସାଙ୍ଗରେ ହବାରୁ ଡାଇରିଆ, ଚିହ୍ନନ୍ତି ଲୋକେ ବାନ୍ତି ସାଙ୍ଗରେ ହବାରୁ ଡାଇରିଆ। ତୋର ଭଉଣୀ ଜଣ୍ଡିସ ରାଣୀ, ଭାଇ ତ ଟାଇଫଏଡ, ତୋର ଭଉଣୀ ଜଣ୍ଡିସ ରାଣୀ, ଭାଇ ତ ଟାଇଫଏଡ। ବାହାର ପାଣି ପେଟ ପଡ଼ିଲେ ମିଶିନି ଗଡ଼ବଡ଼, ମିଶିନି ଗଡ଼ବଡ଼।
ତୁ ଜନତାଙ୍କର ମୁଣ୍ଡ ଖାଉଛୁ ଆଲୋ ମା, ତୁ ଜନତାଙ୍କର ମୁଣ୍ଡ ଖାଉଛୁ, ନେତାରୁ ଗଣ୍ଡେ ଖାଉନୁ କିଆ।
ଓହୋ ଆ
ଓହୋ
ମାଲୋ ମା, ମାଲୋ ମା, ହଇଜା ମା, କଲୁଣି ତୁ ବଡ଼ ଟେନସନିଆ।
ଆହା
ମାଲୋ ମା, ହଇଜା ମା, କଲୁଣି ତୁ ବଡ଼ ଟେନସନିଆ। ପାଟି ଯାହାର ହିଙ୍ଗିଲି ଖିଆ ବସିଛି ସିଏ ଚୁପ୍, ପାଟି ଯାହାର ହିଙ୍ଗିଲି ଖିଆ ବସିଛି ସିଏ ଚୁପ୍। ଖାଇବା ମନା ବାହାର ଖାଦ୍ୟ ଚାଟ ଗୁପଚୁପ୍,
ଓହୋ
ହୁଁ
ଖାଇବା ମନା ବାହାର ଖାଦ୍ୟ ଚାଟ ଗୁପଚୁପ୍। ଭାତକୁ ରୁଟି ଖାଇ ଖାଇକି ଗନ୍ଧେଇଲାଣି ପାଟି, ଭାତକୁ ରୁଟି ଖାଇ ଖାଇକି ଗନ୍ଧେଇଲାଣି ପାଟି। ବାହାର ମୋମୋ ଚିକେନ ମନା ମନା ଆସିକା ଫଟି।
ଓହୋ
ଓହୋ
ଜଗି ରଖିକି ଚଳିବେ କେତେ ଆଲୋ ମା, ଜଗି ରଖିକି ଚଳିବି କେତେ, ଏ ମଣିଷ ଜୀବନ ଦୁଇ ଦିନିଆ।
ଆହା
ମାଲୋ ମା,
ମାଲୋ ମା,
ଆହା,
ହଇଜା ମା, ମାଲୋ ମା, ହଇଜା ମା, କଲୁଣି ତୁ ବଡ଼ ଟେନସନିଆ, କଲୁଣି ତୁ ବଡ଼ ଟେନସନିଆ। ମାଲୋ
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କ କବିତା ଶୁଣିଲା ପରେ ଗୋଟିଏ କଥା, ଭାଇ ତୁ ଟିକେ ରହିଯା, ବାହାରେ ମାତିଛି ହଇଜା, ତେଣୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ ଆମକୁ।
ହଇଜା
ଠିକ୍ ଅଛି, ପରବର୍ତ୍ତୀ କବିଙ୍କ କବିତା ଶୁଣିନେବା। ଡକ୍ଟର କୁଳାଙ୍ଗାର।
ଆମେ ଦେଶପ୍ରିୟ, ଆମେ ବେଶପ୍ରିୟ, ଆମେ ଦେଶପ୍ରିୟ, ଆମେ ବେଶପ୍ରିୟ।
ହଁ ହଁ
ପିନ୍ଧିବାଟା ମନ ଲାଖି ନ ହେଲେ କହୁ ନାହିଁ ମ ନେଇଯାଅ, ହେଲେ ଖାଇବାରେ ଆମେ ଟିକେ ଢିଲା।
ହଁ
କିନ୍ତୁ ଖାଇବାରେ କିନ୍ତୁ ଆମେ ଟିକେ ଢିଲା, କହିବା ଯାହା ହେଇଛି ଖାଇଦିଅ, ଖାଇଦିଅ।
ନା
ଉପରକୁ ସଫା ଚିକଣ ପାଇଁକି ଉପଚାର ନାନା କରାଇ, ଖାଇବାରେ କିନ୍ତୁ ବର୍ଜ୍ୟ ଅବର୍ଜ୍ୟ ମୁଖରେ ଦଉ ପୂରେଇ।
ଓହୋ
ଉପରଟା ସିନା ଧୋଇ ଧାଇ ଦେବା, ହେଲେ ଉପରଟା ସିନା ଖରାପ ହେଇଲେ ଧୋଇ ଧାଇ ଦେବା, ଭିତରେ କଣ୍ଟ୍ରୋଲ ନାହିଁ। ଭିତରଟା ଯେବେ ଅସମ୍ଭାଳ ହୁଏ ଘାଇ ଫିଟିଯାଏ, ସେ ଘାଇ ପାଇଁ ଅନନ୍ତା ଏଠାରେ ନାହିଁ, ଅନନ୍ତା ଏଠାରେ ନାହିଁ।
ଓହୋ
ଆରେ ଖାଦ୍ୟରେ ଅସନା ସବୁଠି ହୁଏ ତ,
ହଁ ହଁ,
ଓହୋ
ଖାଦ୍ୟରେ ଅସନା ସବୁଠି ହୁଏ ତ, ଅସନାରେ ଖାଦ୍ୟ ଯୋଉଠି ହୁଏ, ସାଙ୍ଗରେ ମୋ ମାତୃଭୂମି ସ୍ଥାନ
ସବୁଠି ହୁଏ ତ
ଓଡ଼ିଶା।
ସିଏ, ସାଙ୍ଗରେ ମୋ ମାତୃଭୂମି ସ୍ଥାନ ସିଏ।
ମୋ ମାତୃଭୂମି ସ୍ଥାନ
ରାନ୍ଧିବା ଲୋକକୁ ଲାଭ ମିଳେ ସେଠି, ରାନ୍ଧିବା ଲୋକକୁ ଲାଭ ମିଳେ ସେଠି, ଖାଇବା ଲୋକଟି ପାଇଖାନା ଧାଏଁ, ସାଙ୍ଗରେ ମୋ ମାତୃଭୂମି ସ୍ଥାନ ସିଏ,
ଆହା
ମୋ ସାଙ୍ଗରେ
ସାଙ୍ଗରେ ମୋ ମାତୃଭୂମି ସ୍ଥାନ ସିଏ। ଦର ସିଝା ଖାଦ୍ୟ ପୋଡ଼ା ତେଲ ଛୁଙ୍କ, ତାକୁ ପେଟେ ଖାଇ ଟେଷ୍ଟି କହେ ଲୋକ।
ତାକୁ ଖାଏ
ବଡ଼ ପୋକ ବଡ଼ ମାଛି ଥାଉ ଥାଉ, ବଡ଼ ପୋକ ବଡ଼ ମାଛି ଥାଉ ଥାଉ, ଗରମ ଗରମ ପରସା ହୁଏ, ସାଙ୍ଗରେ ମୋ ମାତୃଭୂମି ସ୍ଥାନ ସିଏ, ସାଙ୍ଗରେ ମୋ ମାତୃଭୂମି ସ୍ଥାନ ସିଏ।
ବଡ଼ ପୋକ ବଡ଼ ମାଛି ଥାଉ ଥାଉ, ଓ ମାତୃଭୂମି ଅଟେ ସାଙ୍ଗରେ ମାତୃଭୂମି
ଖାଦ୍ୟରେ ଅସନା ସବୁଠି ହୁଏ ତ, ଖାଦ୍ୟରେ ଅସନା ସବୁଠି ହୁଏ ତ, ଅସନାରେ ଖାଦ୍ୟ ଯୋଉଠି ହୁଏ, ସାଙ୍ଗରେ ମୋ ମାତୃଭୂମି ସ୍ଥାନ ସିଏ।
ଖାଦ୍ୟରେ ଅସନା ସବୁଠି ହୁଏ ତ, ସାଙ୍ଗରେ ମୋ ମାତୃଭୂମି ସ୍ଥାନ।
ଇଏ ହଉଛି ଅସନା ଖାଦ୍ୟର ଫଳ, ଆ ଘାଇ ଫିଟିଲେ ସମ୍ଭାଳ। ଆଉ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାର୍ଯ୍ୟାଳୟ ପ୍ରେମ ସାରୁ ଅଲୁଅ ଯେ ଖାଲି ଗଲ ଗଲ,
ଓହୋ,
ଖାଲି
ଖାଲି ଗଲ ଗଲ।
ଖାଲି ଗଲ
କାର୍ଯ୍ୟାଳୟ ପ୍ରେମେ ବୁଡ଼ି ବାବୁ ଆମ ହୁଅନ୍ତି ସଲ ସଲ,
ହୁଅନ୍ତି ସଲ ସଲ।
ହୁଅନ୍ତି ସଲ ସଲ।
ଆଉ କଣ?
ବାହାରେ ଖାଇ ମାରିଲେ ଛଇ, ବାହାରେ
ହୁଁ
ଖାଇ ମାରିଲେ ଛଇ,
ଖାଇ ମାରିଲେ ଛଇ, ଜାଣ ହୋଇ ଯା ହୋଇଲା,
ହୁଁ,
କାଣା ହୋଇଗଲା,
କାଣା ହେଇଗଲା।
ହେଟା କଣା ହେଇଗଲା ବୋ,
କାଣା ହୋଇଗଲା ସଜନୀ କେ, କାଣା ହୋଇଗଲା, କାଣା ହୋଇଗଲା
କଣା ହେଇ ଆମ ପଟେ କହୁଛନ୍ତି ତ କଣା ଫିଟିଗଲା ବୋଲି। ଆଉ ହଁ, ଲିକ୍ ଫିଟିଗଲା
ହଁ, ସେଇଟା ତ ଆଉ କଣ।
ସଜନୀ କେ, କାଣା ହୋଇଗଲା।
ବୋଲି କହୁଛନ୍ତି। ହେଇଗଲା।
ଚୋରା ପିରତିରେ ଆମାଶୟ ହୁଏ,
ହଁ ହଁ,
ହଁ,
ଚୋରା ପିରତିରେ ଆମାଶୟ ହୁଏ, ମନୁ ଉଡ଼େ ହର୍ଷ,
ପୁରା ଏକ୍ସପିରିଏନ୍ସ ଅଛି ଆଉ।
ମନୁ ଉଡ଼େ ହର୍ଷ, ଅର୍ଷ ନା ହର୍ଷ?
ମନୁ ଉଡ଼େ ହର୍ଷ, ହର୍ଷ ହର୍ଷ।
ଓହୋ ହୋ ହୋ,
କୁନ୍ଥେଇ କୁନ୍ଥେଇ ପ୍ରେମିକ ମାନଙ୍କ ବାହାରିଲା ଅର୍ଶ, ବାହାରିଲା ଅର୍ଶ।
ହଁ, ବାହାରିଲା ଅର୍ଶ।
ବାସି ଖାଇ ଲାଟିନ୍ ଧାଇଁ,
ଆହା, ଆଚ୍ଛା,
ବାସି ଖାଇ ଲାଟିନ୍ ଧାଇଁ
ବାସି ଖାଇ ଲାଟିନ୍ ଧାଇଁ, ଦେହ ଦୁର୍ବଳ ହୋଇଲା, କାଣା ହୋଇଗଲା,
କଣା ହେଇ, ଏଟା କଣା ହେଇଗଲା। ହଁ, କଣା
ଏ
କଣା ହେଇଗଲା ସଜନୀ କେ, କଣା ହୋଇଗଲା।
ହେଇଗଲା, କଣା ହେଇଗଲା।
ଇଏ ବିଜେପି ଶାସନ ହଇଜା ଶାସନ, ଲୋକ କହୁଛନ୍ତି, ମୁଁ କହୁନି। ଇଏ ବିଜେପି ଶାସନ ହଇଜା ଶାସନ, ଲୋକେ ଭାଳୁଛନ୍ତି, ଲୋକେ ଭାଳୁଛନ୍ତି।
ହଁ, ଲୋକେ ଭାଳୁଛନ୍ତି
ହଇଜାରେ ପଡ଼ି ମଡ଼କ ପଡ଼ିଛି, ହଇଜାରେ ପଡ଼ି ମଡ଼କ ପଡ଼ିଛି, ଦେଖ ଉତ୍ସବ ପାଳନ୍ତି, ଉତ୍ସବ ପାଳନ୍ତି।
ଉତ୍ସବ ପାଳନ୍ତି,
ଝାଡ଼ା ବାନ୍ତି
ଆହା,
ହୁଁ, ଆଚ୍ଛା, ଶାନ୍ତି
ଲୁଟେ ଶାନ୍ତି, ଝାଡ଼ା ବାନ୍ତି
ଲୁଟେ
ଲୁଟେ
ଲୁଟେ ଶାନ୍ତି,
ଶାନ୍ତି।
ଶାନ୍ତି।
ସରକାର କରୁଛନ୍ତି ଠିଆ ପାଲା, କଣା ହୋଇଗଲା,
ହଁ,
ଆହା,
କଣା ହୋଇଗଲା ସଜନୀ କେ, କଣା ହୋଇଗଲା, କଣା ହୋଇଗଲା ସଜନୀ କେ, କଣା
କଣା ହୋଇଗଲା। ଓକେ ଓକେ ଓକେ।
ଆଉ ଯାହା ଗଳିଆ ସେ ମୁଦିବନି, ତମେ ଚିନ୍ତା
ହୋଇଗଲା।
ଖାଲି ହଇଜା ହଇଜା ପ୍ରମାଣ କ'ଣ ଅଛି?
କର।
ଧନ ଫାଷ୍ଟ ଫୁଡୁ ଜମା ଖାନା, ଆଖି ତ ରାଟିଛି ହଇଜା ନନା।
ହଁ, ହଇଜା ନନା ତ ଫୁଡୁ ଜମା ଖାଅନା,
ଧନ ଫାଷ୍ଟ ଫୁଡୁ ଜମା ଖାନା,
ଆଖି ତ ରାଟିଛି ନନା
ତ ରାଟିଛି ହଇଜା ନନା,
ଆରେ ନା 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 ବାହାରେ ଖାଇବା ମନା,
ମନା
ଆହା
ଆରେ ନା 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 ବାହାରେ ପିଇବା ମନା। ଗବେଷଣାରୁ ରିପୋର୍ଟ ଆସୁ ଧନ ପାଣି ନମୁନା।
ହଁ,
ଆହା,
ଫାଷ୍ଟ ଫୁଡୁ ଜମା ଖାନା, ଆଖି ତ ରାଟିଛି ହଇଜା
ଫୁଡୁ ଖାଇବା ମନା,
ହଇଜା ନନା,
ନନା।
ନାଇଁଲ ପିଆ ପିଆକୁ କରିବନି।
ଆଉ ତମ ଘରର ନନା ସିଏ ଆଉ।
ଆରେ ହଇଜା ତ ହୋଇ ନାହିଁ କହିଲେ ମୋହନ, ହଇଜା ତ ହୋଇ ନାହିଁ କହିଲେ ମୋହନ। ଲୋକମାନେ ହେବେ ଯଦି ଟିକେ ସଚେତନ, ତଥାପି ଲୋକଙ୍କ କଥା ଦେଉଛୁ ପ୍ରାଧାନ୍ୟ।
ସଚେତନ
ଚିକିତ୍ସା ପାଇଁ କି ରେଡି କାର୍ଡ ଆୟୁଷ୍ମାନ।
ମାନ।
ହଁ,
ଆରେ ନା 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 ଜମା ଡର ନା, ଗୁପଚୁପ ପାଣି ଜମା ପିଅ
ଆହା
ପିଅ ନା,
ନା। ପିଇବ ଯଦି ଫୁଟାଇ ପାଣି, ସେଥିରେ କିଛି କ୍ଲୋରୋକୁଇନି
କ୍ଲୋରୋକୁଇନ୍
ମୂଷା ଔଷଧ ମିଶେଇ ଦବ
ପକାଅ ନନା।
ହଁ,
ଫାଷ୍ଟ
ତ।
ଫୁଡୁ
ଜମା ଖାଅନା, ଆଖି ତ ରାଟିଛି
ଜମା ଖାଅ ନା।
ରାଟିଛି ହଇଜା ନନା।
ହଇଜା ନନା।
ଲାଟିନିରେ ତ୍ୟାଗ କର ତୁମେ ନିଜେ ମଳ, କୂଅ ପୋଖରୀରୁ ସଫା କରିଦିଅ ଦଳ।
ହୁଁ,
ଆହା
ପିଉଥାଅ ସବୁବେଳେ ମିନେରାଲ ଜଳ, ହଇଜା ପାଇଁ କି ରେଡି ଡାକତରୀ ଦଳ।
ଦଳ।
ଆରେ ନା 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 ଅବହେଳା କର ନା, ନା
ହୁଁ,
ଆରେ ନା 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 ଅବହେଳା କରନା,
ନା ନା ଅବହେଳା କର ନା। ବ୍ଲିଚିଂ ଛିଞ୍ଚି ସଫା ରଖୁଥା ନିଜ ବାଡ଼ି ଅଗଣା।
ଆହା,
ଫାଷ୍ଟ ଫୁଡୁ ଜମା
ଫୁଡୁ
ଜମା ଖାଅ ନା।
ଖା, ଆଖି ତ ରାଟିଛି ହଇଜା
ତ ରାଟିଛି ହଇଜା ନନା,
ହଇଜା ନନା।
ନନା, ଆଖି ତ
ବଢିଆ ବଢିଆ,
ରାଟିଛି ହଇଜା
ରାଟିଛି ହଇଜା ନନା।
ବା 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 ବା।
ନନା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କବିଙ୍କ ମୁହଁରେ ହଇଜାକୁ ନେଇ ସଚେତନତା ନିହାତି ଭାବରେ ଅନେକ ପ୍ରଭାବ ପକାଇବା ଆମେ ଆଶା କରୁଛୁ।
ମଦୁଆ ଦି ଜଣ ହୋଟେଲରେ ଖାଉ ଖାଉ ଶୁଣିଲେ ସେପଟେ ଲୋକ ହେଲେଣି ହାଉ ହାଉ।
ଆହା,
ଜଣେ ପାଟି କରିଥିଲା, ଦେଖ ଦେଖ ମୋ ଖାଦ୍ୟରୁ ବାହାରିଲାଣି ଚୁଟି, ମୁଁ ଆଉ ଖାଇବିନି, ଏବେ ଯାଉଛି ଉଠି।
ଓହୋ
ଦୋକାନୀ ବୁଝେଇଲା, ହୋଟେଲ ମାଲିକ ତାଙ୍କୁ ବୁଝେଇଲା, ଆଜ୍ଞା ଆପଣଙ୍କ ନିଜ ଲଣ୍ଡା ମୁଣ୍ଡକୁ ଦେଖନ୍ତୁ, ଚୁଟି ତ ଆପଣଙ୍କ ପାଇଁ ସମ୍ପତ୍ତି, ମାଗଣାରେ ମିଳିଛି, ପକେଟରେ ରଖନ୍ତୁ।
ଓହୋ
ଆଉ ଜଣେ ଖାଉଥିବା ଗ୍ରାହକ ପାଟି କଲା, ଏଥର ଦେଖ ମୋ ଡାଲିରୁ ବାହାରିଲାଣି ପଥର। ଦୋକାନୀ କହିଲା, ଆନନ୍ଦରେ ଖାଆନ୍ତୁ ଆଜ୍ଞା, ଆନନ୍ଦରେ। ଦୋକାନୀ କହିଲା, ଆନନ୍ଦରେ ଖାଆନ୍ତୁ ଆଜ୍ଞା, ଏହାର ପ୍ରମାଣ କରୁଛି କି ଆମ ଡାଲି ପଲିସି ମରା କି ହାଇବ୍ରିଡ ନୁହଁ, ଏକଦମ ଅର୍ଗାନିକ ଅଛି।
ଓହୋ,
ପନିର ମସଲା ଖାଉଥିଲା ଆଉ ଜଣେ ଲୋକ।
ହୁଁ।
ସେଇ ହୋଟେଲରେ ପନିର ମସଲା ଖାଉଥିଲା ଆଉ ଜଣେ ଲୋକ। ପାଟି କଲା, ଦେଖ ଦେଖ, ମୋ ପନିର ତରକାରୀରୁ ବାହାରିଲାଣି ଉକୁଣିଆ ପୋକ। ହୋଟେଲ ମାଲିକ କହିଲା, ଉକୁଣିଆ ପୋକ ତ ଗାଈ ଦେହରେ ରହେ। ଦୋକାନ ହୋଟେଲ ମାଲିକ କହିଲା, ଉକୁଣିଆ ପୋକ ତ ଗାଈ ଦେହରେ ରହେ, ଅତଏବ ଏହା ଅସଲି ଗାଈ କ୍ଷୀରର ପନିର, ଅତଏବ ଏହା ଅସଲି ଗାଈ କ୍ଷୀରର ପନିର, ବ୍ଲଟିଂ ପେପର ବାଲା ନୁହେଁ, ଖାଇଦିଅ ଖାଇଦିଅ। ଏବେ ମଦୁଆରୁ ଜଣେ ଦେଖିଲା ତା ନିଜ ପ୍ଲେଟରେ ପଡ଼ିଛି ମାଛି। ଏହା ଦେଖି ସିଏ ପାଟି କରିବାକୁ ଯାଉଛି। ଦ୍ୱିତୀୟ ମଦୁଆ ତାକୁ ରୋକିଦେଲା, କହିଲା, ପାଟିତୁଣ୍ଡ କରନି କିଛି, ଆମେ ସାଦା ମଗେଇଥିଲେ, ଖାଇଦେ ଖାଇଦେ, ଆମକୁ ନନଭେଜ ମିଳିଛି, ନନଭେଜ।
ଓ, ବହୁତ ବଢ଼ିଆ। ହଇଜାକୁ ନେଇ କବିମାନଙ୍କର କବିତା ନିହାତି ଅନେକ ସଚେତନତା ସୃଷ୍ଟି କରିଥିବ। ପରବର୍ତ୍ତୀ ଟପିକକୁ ଆସିବା। ପରବର୍ତ୍ତୀ ଟପିକ ହେଉଛି ସୁରକ୍ଷାକୁ ନେଇ, ଅର୍ଥାତ୍ ନାରୀ ନା ପୁରୁଷ କାହା ପାଇଁ ସୁରକ୍ଷିତ ଏ ଦେଶ ଆଉ ପ୍ରଦେଶ, ୟାକୁ ନେଇ କବିମାନେ କ'ଣ ପ୍ରସ୍ତୁତ କରିଛନ୍ତି ଶୁଣିବା। ପ୍ରଥମେ ସତ୍ୟନାଥ ସାର୍,
କ'ଣ କହିବା କାହାକୁ କହିବ? ଦେଶ କାହା ହାତରେ, ପ୍ରଦେଶ ବି ସାହାରି ହାତରେ, ଆଉ କହିବା କାହାକୁ?
କାହାକୁ କହିବା?
ତମେ ସାଇଲ ସାରିଲରେ ବିଜେପି ବାଲା, ତମେ ସାରିଲ ସାରିଲରେ ବିଜେପି ବାଲା, ଆରେ ତମରି ପାଇଁ ଓଡ଼ିଆ ବଦନାମ ହେଲା, ସବୁ ସାରିଲ ସାରିଲରେ ବିଜେପି ବାଲା, ସବୁ ସାରିଲ ସାରିଲରେ ବିଜେପି ବାଲା।
ଓହୋ
ସବୁଠି ଛାଡ଼ିଛ ଏବେ ଷଣ୍ଢ, ବୁଲି ବୁଲି କରନ୍ତି ସେ ରେପ କାଣ୍ଡ, ପୁଲିସକୁ ଏବେ ନାହିଁ କାହାରି ଡର, ତେଣୁ ନିର୍ଭୟ କରନ୍ତି ରେପ ମର୍ଡର।
ଓହୋ
ଆରେ ଏବେ ଓଡ଼ିଶାକୁ ଯାଅ ନାହିଁ ଟ୍ରମ୍ପ କହିଲା, ତମେ ସାରିଲ ସାରିଲରେ ବିଜେପି ବାଲା, ଏବେ ଓଡ଼ିଶାକୁ ଯା ନାହିଁ ଟ୍ରମ୍ପ କହିଲା, ତମେ ସାରିଲ ସାରିଲରେ ବିଜେପି ବାଲା।
କହିଲା ମହିଳା ମାନଙ୍କୁ ଯିଏ ପ୍ରାଧାନ୍ୟ ଦେଇ
ଓହୋ,
ହଁ,
ସ୍ୱାବଲମ୍ବୀ କରିଛନ୍ତି ସୁଭଦ୍ରା ପାଇଁ, ମହିଳା ମାନଙ୍କ ପାଇଁ ସେ ମା ବାପା, ମୁଖିଆ ମୋହନ ଭାଇ ପ୍ରଭାତୀ ଅପା, ନାରୀ ସୁରକ୍ଷିତ ପାଇଁ ସିଏ ମନ ପ୍ରାଣ ଦେଇ ଲାଗିଛନ୍ତି, ଘଟିବନି ଅଘଟଣରେ।
ଆଚ୍ଛା,
ବିଜେପି ସରକାରେ ହଟିବେ ଅଳିଆରେ, ହଟିବେ ଅପରାଧୀ ଅଳିଆରେ।
ଓହୋ
ବିଜେପି ସରକାରେ ହଟିବେ
ଓହୋ,
ଯେତେ ସବୁ ଅଳିଆରେ
ଅଳିଆରେ, ହଟିବେ ଅପରାଧୀ
ଅଳିଆ।
ଖସି ଯାନ୍ତି ଗଳିଆରେ।
ଅଳିଆରେ।
ବିଜେଡି ସରକାର ବେଳେ ଥିଲାଟି ଭୟ, ପୀଡ଼ିତାକୁ ମିଳୁଥିଲା ତୁରନ୍ତ ନ୍ୟାୟ, ତୁମ ପାଇଁ ରେପିଷ୍ଟିଙ୍କ ଚାଲେ ଉତ୍ପାତ, ଆରେ ତମ ପାଇଁ ରେପିଷ୍ଟିଙ୍କ ଚାଲେ ଉତ୍ପାତ, ନାରୀ ସହ ପୁରୁଷ ବି ଅସୁରକ୍ଷିତ,
ଆହା, ଆଚ୍ଛା,
ହଁ
ଏବେ ତମ ଶାସନରେ ସବୁ ସ୍କ୍ରୁ ତ ଢିଲା, ତମେ ସାରିଲ ସାରିଲରେ ବିଜେପି ବାଲା, ତମେ ସାରିଲ ସାରିଲରେ ବିଜେପି। କଣ ମୋ ସମର୍ଥନରେ କେହି ନାହାନ୍ତି କି?
ଓ,
ଏଠି ସେମିତି କହିବନି।
ଆରେ କାହାକୁ ଅଜଣା କହ ପରିଘଟଣା, ଏଇ କଥା ତମେ କହିବଟି?
ଆହା,
ଆରେ କାହାକୁ ଅଜଣା କହ ପରିଘଟଣା, ଜେଲରେ ଏବେ ରେପିଷ୍ଟି ପେଲୁଛି ଘଣା, କାହାକୁ ଅଜଣା କହ ପରିଘଟଣା, ଜେଲରେ ରେପିଷ୍ଟି ଏବେ ପେଲୁଛି ଘଣା।
ଓହୋ
ଆମ ବେଳେ କମିଥିଲା ଧର୍ଷଣ ମାତ୍ରା, ଆରେ ଆମ ବେଳେ କମିଥିଲା ଧର୍ଷଣ ମାତ୍ରା, ତୁରନ୍ତ ତଦନ୍ତ କରେ ଅରୁଣ ବୋଥ୍ରା, ସାଙ୍ଗେ ସାଙ୍ଗେ ତୋର ମାନେ ରିପୋର୍ଟ ଦେବ।
ହୁଁ ହୁଁ।
ତମ ବେଳେ ସେମିତି ରିପୋର୍ଟ ହେଉଛି? ଏବେ ଡରରେ ଆସୁନାହାନ୍ତି ଫରେନ ବାଲା, ତମେ ସାରିଲ ସାରିଲ ବିଜେପି ବାଲା, ତମେ ସାରିଲ ସାରିଲରେ ବିଜେପି ବାଲା।
ହଁ, ସେତିକି ସେତିକି। ବିଜେଡି ବେଳେ ଯେତେ ଘଟଣା, ବିଜେଡି ବେଳେ ଯେତେ ଘଟଣା, ନମିତା ପିହୁ ପରି ମାଧବୀ ଲତା, ଇତିଶ୍ରୀ ଆଉ ବେବିନା ନାନୀ, ସୀମାରାଣୀ ସଙ୍ଗେ କୁନ୍ଦୁଲି ପୀଡ଼ିତା, ନ୍ୟାୟ ନ ପାଇ ଜୀବନ ଗଲା, ସେଥିପାଇଁ ଦାୟୀ ହେବେ ଶଙ୍ଖ ମୁଖିଆ।
ହଁ,
ଆମେ କରିବୁ ନାରୀ ସୁରକ୍ଷା, କିଛି ଅଘଟଣ ଘଟିଯିବ ଦେଖିଆ, ଅପରାଧୀ ବାଛି ବାଛି ଆମେ କାଟିଦବୁ ଗୋଛି, ଅପରାଧୀ ବାଛି ବାଛି ଆମେ କାଟିଦବୁ ଗୋଛି, ଯୋଗୀ ଭଳି ଠେଲି ଦବୁ ବୋଲଡୋଜରେ।
ଓହୋ, ଗୋଛି,
ବିଜେପି ସରକାରେ ହଟିବେ ଅଳିଆରେ, ହଟିବେ ଅପରାଧୀ ଅଳିଆରେ।
ଆହା, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବିଜେପି ସରକାରେ ହଟିବେ ଅଳିଆରେ, ହଟିବେ ଅପରାଧୀ ଅଳିଆରେ। ଆଉ ମହିଳାମାନେ ଟିକେ ହେଲେ ସତର୍କ, ଘଟିବନି ଆଉ ଜମା ଅଘଟଣ। ଅସୁରକ୍ଷିତ ଜାଗାକୁ ତୁମେ ଏକୁଟିଆ ଆଉ ନ କର ଗମନ, ଘରେ ନ ଦେଇ ଟେନସନ ପିନ୍ଧି ଇମିଟେସନ, ଘରେ ନ ଦେଇ ଟେନସନ ପିନ୍ଧି ଇମିଟେସନ, ଆବଶ୍ୟକ ହେଲେ ଜଣା ପୋଲିସ ଥାନାରେ।
ହଁ ହଁ, ଓହୋ, ହଁ,
ବିଜେପି ସରକାରେ ହଟିବେ ଅଳିଆରେ, ହଟିବେ ଅପରାଧୀ ଅଳିଆରେ।
ଯେତେ ସବୁ ଅଳିଆରେ, ଯେତେ ସବୁ ଅଳିଆରେ,
ବିଜେପି ସରକାରେ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତମେ କାଟି କାଟିକି
ଏ
ହଟିବେ ଅଳିଆରେ,
କେତେ ପୋଛି କାଟିବ
ଯେତେ ଅଳିଆ ସବୁ।
ହଟିବେ ଅପରାଧୀ ଅଳିଆରେ।
ତାଙ୍କ ସରୁ।
ମାର ପେଟରେ କନ୍ୟା ଭ୍ରୂଣ କାନ୍ଦେ, ମା ଚାପେ ଛାତି କୋହ। ଦୁନିଆରେ ପାଦ ଥାପିବା ଆଗରୁ, ଦୁନିଆରେ ପାଦ ଥାପିବା ଆଗରୁ ଦୁନିଆ ମୋଡ଼ିଲା ମୁହଁ। ଏଠି ଦୁନିଆ ମୋଡ଼ିଲା ମୁହଁ, ଏଠି କିଏ ସୁରକ୍ଷିତ କୁହ? ଏଠି କିଏ ସୁରକ୍ଷିତ କୁହ? ପଇସା ଲୋଭରେ କନ୍ୟା ଭ୍ରୂଣ କହି ଡାକ୍ତର ଗର୍ଭରୁ ମାରୁଛି ପୁଅ, ଡାକ୍ତର ଗର୍ଭରୁ ମାରୁଛି ପୁଅ।
ବାବା
ଏଠି କିଏ ସୁରକ୍ଷିତ କୁହ?
କୁହ,
ନାରୀ ସ୍ୱାଧୀନତା ଭଲ ମିଳେ ଏଠି, ବଢ଼େ ସଇତାନି କାର୍ଯ୍ୟ, ବଢ଼େ ସଇତାନି କାର୍ଯ୍ୟ।
ହଁ, ଦେଇଛୁ ସେମିତି ସ୍ୱାଧୀନତା।
ନୂଆ ସରକାରେ ଦୁଷ୍କର୍ମ ବଢ଼ିଛି, ଏଠି ନୂଆ ସରକାରେ ଦୁଷ୍କର୍ମ ବଢ଼ିଛି, ସୁନାମ ହରାଏ ରାଜ୍ୟ। ଦେଖ, ସୁନାମ ହରାଏ ରାଜ୍ୟ, ବିଶ୍ୱରେ ନିନ୍ଦିତ ହେଲା, ବିଶ୍ୱରେ ନିନ୍ଦିତ ହେଲା। ମହିଳା ଯାତ୍ରୀଙ୍କୁ ଓଡ଼ିଶାକୁ ଦେଖ ଆମେରିକା ବ୍ୟାନ୍ କଲା, ଦେଖ ଆମେରିକା ବ୍ୟାନ୍ କଲା।
ନିନ୍ଦା ନିନ୍ଦା, ଆମ ବେଳେ ଭଲ ଥିଲା।
ଘରଣୀ ରଜା ହସ ହସି କହିଲେ, ହେଇଟି ଦେଖିଲଣି?
କ'ଣ ଦେଖିଲଣି?
ଘରଣୀ ରଜା ହସ ହସି କହିଲେ, ହେଇଟି ଦେଖିଲଣି, ଆମେ କାଳେ ଏଠି ଅସୁରକ୍ଷିତ ବୋଲି ବିଦେଶୀର ଲୋକେ ଲେଖିଲେଣି। ମୁଁ କହିଲି ଭଲ, ମୁଁ କହିଲି ଭଲ, ଆମ ପୁରୁଷଙ୍କ ଅବହେଳା ଦେଶ ଭିତରେ ସୀମିତ ଥିଲା, ଏବେ ତା ଇଣ୍ଟରନ୍ୟାସନାଲ ସମସ୍ୟା ପାଲଟି ଗଲା। ଆଉ ଘରଣୀ କହିଲେ ଆମର ସଂଘ ଥିଲା, ଘରଣୀ କହିଲେ ଆମର ଆଗରୁ ସଂଘ ଥିଲା, ଏବେ ପୁଣି ଖାତାକୁ ନଗଦ ସୁଭଦ୍ରା ମିଳିଲା।
ଓହୋ,
କିଏ ସେ ଆମେରିକା କିଏ ସିଏ କୋଉ ଚଷମା ଲଗେଇଛି ଯେ ତାକୁ ଏତେ ଦୂରରୁ ଦିଶିଲା?
ଓ,
ଘରଣୀ ପୁଣି ପଚାରିଲେ ହଇଏ, ଘରଣୀ ପୁଣି ପଚାରିଲେ ହଇଏ, ତମ ସେ ଆମେରିକାରେ କ'ଣ ଦୁଷ୍କର୍ମ ଆଉ ଏଇ ଯୋଉ ଦୁର୍ଘଟଣା କିଛି ଘଟେ ନାହିଁ? ଘରଣୀ ପଚାରିଲେ ହଇଏ, ସେ ଆମେରିକାରେ କ'ଣ ଦୁର୍ଘଟଣା ଦୁଷ୍କର୍ମ କିଛି ଘଟେ ନାହିଁ? ମୁଁ କହିଲି ହଁ ହଉଥବ, ହେଲେ ସେ ଦେଶ ଏତେ ବଡ଼ ଯେ ଆମ ସାନମାନଙ୍କୁ ସେସବୁ ଦିଶେ ନାହିଁ, ସେସବୁ ଦିଶେ ନାହିଁ। ଘରଣୀ କହିଲେ ଭଲ ହେଇଛି, ଘରଣୀ କହିଲେ ଗୋଟେ ନିଷ୍ପତ୍ତି ଭଲ ହେଇଛି, ତାଙ୍କ ମହିଳା ଏଠିକୁ ଆଉ ଏକୁଟିଆ ଆସିବେ ନାହିଁ, ନହେଲେ ତମ ପରି ଏତେ ଲୁଙ୍ଗୁଡ଼ା ଆମକୁ ଆଉ ସମ୍ଭାଳିବାର ଚିନ୍ତା ନାହିଁ, ଚିନ୍ତା ନାହିଁ। ମୁଁ କହିଲି ହେଲା ଯେ ଆମ ପରି ଶାନ୍ତିପ୍ରିୟ ଦେଶକୁ ଏମିତି କହିବା ଠିକ୍ ହେଲା ନା?
ନା।
ମୁଁ କହିଲି ହେଲା ଯେ ଆମ ପରି ଶାନ୍ତିପ୍ରିୟ ଦେଶକୁ ରାଜ୍ୟକୁ ଏମିତି କହିବା ଠିକ୍ ହେଲା ନାହିଁ।
ହଁ ହଁ, ଠିକ କଥା।
ଏଠି ନାରୀ ଦେବୀ ଭାବରେ ପୂଜିତା ଇଲିନିଆନା ସୀତାରିସ୍ତି ଆସିଲେ ଯେ ଏଠୁ ଆଉ ଗଲେ ନାହିଁ।
ଓହୋ,
ମୁଁ କହିଲି ପ୍ରିୟେ, ଆମେ ଓଡ଼ିଆ, ଆମେ ଗର୍ବିତ, ଅତିଥି ଆମର ଦେବତା ଓ ଦେବୀ, ଅତଏବ ଆମେରିକାକୁ କଡ଼ା ଭାଷାରେ ଧିକ୍କାର କରେ କବି, ଧିକ୍କାର କରେ କବି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।